ଯେ ତାଙ୍କ ପୁଅ ତିନିଟି ମ୍ୟାଚ୍ ଖେଳିକି 16 ରନ୍ କରିଛି। ଯଦି ଅଲଗା ପିଲାଙ୍କୁ ତ ଆମେ ଚାନ୍ସ ଦେବୁ ପୁଣି। ମୁଁ ତ ମିଛରେ କହୁନି, ସେ ଆପ୍ରେ କହୁଛି। ସିଏ ଖେଳି ପାରୁନାହାନ୍ତି। ସିଏ ନ ଖେଳିବା, ମୁଁ ତ ତାଙ୍କୁ ମନା କରିନଥିଲି ତୁମେ ଖେଳନି ବୋଲି। ଯେଉଁ ଜିନିଷଟା ସିଏ କରିଛନ୍ତି, ଏଇଟା ମିଥ୍ୟା ଅଭିଯୋଗ ଆଣିଛନ୍ତି।
କଟକର କ୍ରିକେଟ ପିଚ୍ ଉପରେ ପିଲା ପାଇଁ ମା ବସିକି ଆନ୍ଦୋଳନ କରିଥିଲେ। ତାପରେ କ୍ରିକେଟ ପିଚ୍ ଉପରେ ହଙ୍ଗାମା ହୋଇଥିଲା। ଏ ଚର୍ଚ୍ଚା ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ। ଏ ବାବଦରେ ଆମେ ଯେତେବେଳେ ଯେ ମା ଜଣକ ପିଚ୍ ଉପରେ ବସିଥିଲେ, ଆୟୁଷ ମହାନ୍ତିଙ୍କ ମା, ତାଙ୍କ ମା ରଜାଲିନଙ୍କ ସହିତ କଥା ହେଇଥିଲୁ, ଦିବାକର ମହାନ୍ତିଙ୍କ ସହିତ କଥା ହେଇଥିଲୁ। ସେମାନେ ସିଧାସଳଖ ଯିଏ ଭୁବନେଶ୍ୱର କ୍ରିକେଟର ଯିଏ ରହିଛନ୍ତି କୋଚ୍, ଯିଏ ରହିଛନ୍ତି ବିବିସିସି ମହାପାତ୍ର, ତାଙ୍କ ଉପରେ ଏଲିଗେସନ୍ ଆଣିଛନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, କ'ଣ ପାଇଁ ମା ଜଣକ ଯାଇକି ପିଚ୍ ଉପରେ ବସିଥିଲେ ଏବଂ ବିବିସିସି ମହାପାତ୍ରଙ୍କ ନାଁରେ ସେ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ତା ବାବଦରେ ବିବିସିସି ମହାପାତ୍ର କ'ଣ କହୁଛନ୍ତି ଆମେ ପଚାରି ବୁଝିବା। ଆଜ୍ଞା, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛୁ। ଆୟୁଷ ମହାନ୍ତିଙ୍କର ସିଲେକ୍ସନ୍ ହେଇନି ବୋଲି ତାଙ୍କ ମା ଯେତେବେଳେ ଯାଇ କ୍ରିକେଟ ପିଚ୍ ଉପରେ ବସିଥିଲେ ସାର୍, ତାଙ୍କୁ ପିଟା ମରା କରାଯାଇଥିଲା। ସେ ଭିଡ଼ିଓ ବି ବର୍ତ୍ତମାନ ରହିଛି, କ'ଣ କହିବେ?
ପିଟା ମରା କଥା ମୁଁ ତ ଜାଣିନି। ଆମେ ଆକ୍ଚୁଆଲି ତାକୁ ମ୍ୟାଚ୍ ଖେଳେଇଛୁ, ତିନିଟା ମ୍ୟାଚ୍ ଖେଳେଇଛୁ। ତିନିଟା ମ୍ୟାଚ୍ରେ ସିଏ ରନ୍ କରିଛି 16 ରନ୍, ଯେଉଁଟାକି ଏଇଟା ଅଛି ତାର ଓ ସିଏ ଆପ୍ରୁ ଏଇଟା ବାହାରିଛି, ତାକୁ ଦେଖିପାରିବେ। ସିଏ ଆକ୍ଚୁଆଲି ଏ ଜିନିଷଟାକୁ କେବେ କହିନାହାନ୍ତି ଏବେ ଯାଏ, ମୋ ପୁଅ ତିନିଟା ମ୍ୟାଚ୍ ଖେଳିଛି, 16 ରନ୍ କରିଛି। ସେ ଯେଉଁ ଅଭିଯୋଗ ବି ଆଣୁଛନ୍ତି ଯେ ମ୍ୟାଚ୍ ନ ଖେଳେଇକି ବାହାର କରିଛନ୍ତି, ମ୍ୟାଚ୍ ଖେଳଉନାହାନ୍ତି, ସେ ତିନିଟା ମ୍ୟାଚ୍ ଆସିଲା କେଉଁଠୁ? ସେ ତିନିଟା ମ୍ୟାଚ୍ ଖେଳିଛି ବୋଲି ତ ଆପ୍ରେ ଆସିଛି ନା। ତ ତାଙ୍କ ବାପା ମା ଆଟଲିଷ୍ଟ ଆପ୍ରେ ଦେଖନ୍ତୁ, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଏଇଟା ପୁରା ଭିତ୍ତିହୀନ ଆଉ ମିଥ୍ୟା ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ମ୍ୟାଚ୍ ଖେଳି ନାହାନ୍ତି।
କହୁଛନ୍ତି ଯେ ଯେତେବେଳେ ତାଙ୍କ ପିଲା ଥକି ଯାଇଥିଲା, ଆପଣ ଜାଣି ଶୁଣିକି ତାକୁ, ପିଲା କହୁଛି ଯେ ମୋ ମାନସିକ ସ୍ଥିତି ବର୍ତ୍ତମାନ ଟିକେ ଠିକ୍ ନାହିଁ, ମୋତେ ଟିକେ ସାର୍ ସମୟ ଦିଅନ୍ତୁ, ଅଧଘଣ୍ଟା ସମୟ ଛାଡ଼ନ୍ତୁ, ଆପଣ ଫିର୍ ବି ତାଙ୍କୁ ସମୟ ଦେଇନଥିଲେ। ଆପଣ ତାଙ୍କୁ ହରାଇବା ପାଇଁ ଯେମିତି ଟିମ୍ରୁ ଆଉଟ୍ କରିବେ, ସିଲେକ୍ସନ୍ ନ ହେବ, ସେଥିପାଇଁ ଷଡ଼ଯନ୍ତ୍ର ରଚିକି ତାଙ୍କୁ ତାପରେ ଖେଳିବା ପାଇଁ ଛାଡ଼ିଥିଲେ।
ସେମିତି କେଉଁଠି ବି କରାଯାଏନି, କାହିଁକିନା ଗୋଟେ ଟିମ୍ ଅଲ୍ ଆଉଟ୍ ହେଲେ ଆଉ ଗୋଟେ ଟିମ୍ର ବ୍ୟାଟିଂ ଆସିବା ପାଇଁ ଯେତିକି ଟାଇମ୍ ଆମକୁ ଆସୋସିଏସନ୍ ଦେଇଛି, ଅମ୍ପାୟାର ମାନେ ସେ ଟାଇମ୍ ଦେଇଥାନ୍ତି, ସେଇ ଟାଇମ୍ ଭିତରେ ତାଙ୍କୁ ରେଡ଼ି ହେବାକୁ ପଡ଼ିବ। ସେଟାରେ ମୋର କୌଣସି ହାତ ନାହିଁ ଯେ ମୁଁ ତ କହିନି ଯେ 2 ମିନିଟ୍ରେ ତୁମେ ସାଙ୍ଗେ ସାଙ୍ଗେ ବ୍ୟାଟିଂ କର। ଯେଉଁ ଅମ୍ପାୟାର ଯେତିକି ଟାଇମ୍ ଦେଇଛନ୍ତି ସେତିକି ଟାଇମ୍ ତାଙ୍କୁ ମିଳିଛି, ଆଉ ସେତିକି ଟାଇମ୍ ଭିତରେ ଅଲଗା ମାନେ ବି ଖେଳିଛନ୍ତି। ସବୁ ପ୍ଲେୟାର ସମସ୍ତେ ମୋ ଆଗରେ ସମାନ, ଆଉ କାହାକୁ ମୁଁ ଏଠି ପାତର ଅନ୍ତର ବି କରିନି।
ବାପା ସିଧା ସିଧା ଅଭିଯୋଗ ଆଣୁଛନ୍ତି।
ବାପା ଅଭିଯୋଗ ଆଣୁଛନ୍ତି ଯେ ଗରମରେ ଖେଳ ହେଲା। ଗରମରେ ଖେଳ ହେଲେ ମୁଁ ତ ଖେଳ କରେଇନି ନା, ଏଇଟା କ୍ରିକେଟ ଆସୋସିଏସନ୍ କରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ମ୍ୟାଚ୍ କରୁଥିଲା 7ଟାରୁ 11ଟା। ମୁଁ କୋଚ୍ ଥିଲି, ତ ସିଲେକ୍ଟର ନାହିଁ।
ସିଲେକ୍ଟର ନଥିଲେ?
ନାହିଁ।
ଆପଣ କେତେ ବର୍ଷ ହେଲାଣି ଆୟୁଷ ସହିତ ଆପଣ ଜଡ଼ିତ ରହିଛନ୍ତି?
ଆୟୁଷ, ମୁଁ ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଡିଷ୍ଟ୍ରିକ୍ଟର କୋଚ୍ ହେଲି। ତ ମୁଁ ଏବେ ତାଙ୍କୁ ତିନିଟି ମ୍ୟାଚ୍ ବି ଖେଳେଇଛି। ତିନିଟି ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ହେଉଛି ଅଛି, ଏଇଠି ମୋ ପାଖରେ ରେକର୍ଡ଼ ଅଛି।
ଟିକେ ଦେଖେଇବେ କ୍ୟାମେରାରେ ଆପଣ?
ଦେଖିପାରିବେ। ଏଇଟା ସୋନପୁର ସାଙ୍ଗରେ 6 ରନ୍ କରିଛନ୍ତି, କୋରାପୁଟ ସାଙ୍ଗରେ 6 ରନ୍ କରିଛନ୍ତି, ଅନୁଗୁଳ ସାଙ୍ଗରେ 4 ରନ୍ କରିଛନ୍ତି। ସେ ଏବେ ଯାଏ ବି କହୁନାହାନ୍ତି ଯେ ତାଙ୍କ ପୁଅ ତିନିଟି ମ୍ୟାଚ୍ ଖେଳିକି 16 ରନ୍ କରିଛି। ତ ତିନିଟି ମ୍ୟାଚ୍ ଖେଳିକି 16 ରନ୍ କରିକି ଯଦି ଅଲଗା ପିଲାଙ୍କୁ ତ ଆମେ ଚାନ୍ସ ଦେବୁ ପୁଣି। ତ ସିଏ ଯଦି ରନ୍ ନ କରିଛନ୍ତି, ତ ମୁଁ ତ ରନ୍ କରିନି, ତାଙ୍କୁ ତ କହିନି ରନ୍ ନ କରିବା ପାଇଁ।
ଅଛି, ଆମେ ତ ଦେଖୁଛୁ ଏଇଠି ଅଛି, ଟୋଟାଲ ସ୍କ୍ରିନ୍ ଉପରେ ରହିଛି କେତେ କ'ଣ ସେ କରିଛନ୍ତି ସୋନପୁର ସହିତ, କୋରାପୁଟ ସହିତ, ଅନୁଗୁଳ ସହିତ ତାଙ୍କର କେତେ କ'ଣ ରହିଛି ରନ୍ କଥା ଆପଣ କହୁଛନ୍ତି। ଏମିତି ଯଦି ଆମେ କହିବା, ତାହେଲେ ପ୍ରଦର୍ଶନ କେମିତି କ'ଣ ଥିଲା ଆୟୁଷର?
ଆୟୁଷର ପ୍ରଦର୍ଶନ ଏତେ ଭଲ ନଥିଲା। ଯଦି ସେ କହୁଛନ୍ତି 36 ଓଭର ଖେଳିକି ଆସିକି ମୁଁ ବ୍ୟାଟିଂ କରିପାରିବିନି, ତାହେଲେ ଆପଣ ଖେଳିବାକୁ ଆସିଲେ କେମିତି? ଆଉ ସେତିକି ତ ଯାହା ହେବ ସମସ୍ତଙ୍କ ପାଇଁ ସମାନ। ଅମ୍ପାୟାର ଯାହା ରୁଲିଂ ଦିଅନ୍ତି ସମସ୍ତଙ୍କ ପାଇଁ ସମାନ ସେଇଟା। ମୁଁ ତ ଆଉ କହିକି ଅମ୍ପାୟାରକୁ କରେଇଦେନି, କହିନି କି ଯେ ତୁମେ 2 ମିନିଟ୍ରେ କରିଦିଅ। ଓସିଏର ଗାଇଡ଼ଲାଇନ୍ ରୁଲିଂ ହିସାବରେ ଅମ୍ପାୟାର ମାନେ ସେଇ ଟାଇମ୍ ଦିଅନ୍ତି, ଗୋଟେ ଇନିଂସର ବ୍ରେକ୍ ପରେ ଏତିକି ଟାଇମ୍ ମିଳେ, ଏତିକି ଟାଇମ୍ରେ ଆପଣ କରିବେ।
ଆପଣଙ୍କ ସହିତ ଯେତେବେଳେ ତାଙ୍କ ବାପା ପୂର୍ବରୁ କଥା କହୁଥିଲେ, ଯେ ତାଙ୍କ ବାପା କହିବା ହିସାବରେ ଆପଣଙ୍କ ସହିତ ଯେତେବେଳେ ସେ ସିଲେକ୍ସନ୍ ପୂର୍ବରୁ କଥା ହେଉଥିଲେ, ଆପଣ ତାଙ୍କୁ କେଉଁଠି ଆଶ୍ୱାସନା ଦେଉଥିଲେ ଯେ ପିଲାର ସିଲେକ୍ସନ୍ ହେଇଯିବ, ପିଲାର ସିଲେକ୍ସନ୍ ହେଇଯିବ, ଆପଣ କହୁଥିଲେ?
ମୁଁ ସେମିତି କାହାକୁ କିଛି କହିନି ସିଲେକ୍ସନ୍ ହେଇଯିବ ସିଲେକ୍ସନ୍। ମୁଁ ତ ସିଲେକ୍ଟର ନୁହେଁ ନା, ମୁଁ ସିଲେକ୍ସନ୍ କେମିତି କରିବି?
ତ ସିଏ ତ କହୁଛନ୍ତି।
ସିଏ କହିଲେ ମିଥ୍ୟା ଭିତ୍ତିହୀନ ଯେଉଁ ଜିନିଷ ଗୁଡ଼ାକ କହୁଛନ୍ତି ସବୁ ଯେ ପୁଅ ମୋର ମ୍ୟାଚ୍ ଖେଳିନି। ଯଦି ପୁଅ ମ୍ୟାଚ୍ ଖେଳିନି, ତାହେଲେ ଏଠିକି ଆସିଲା କେମିତି ଆପ୍ରେ? ଏଇଟା ତ ମୁଁ ତିଆରି କରିନି ଆପ୍, ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ୍ର ଆପ୍। ଯିଏ ବି ଚାହିଁଲେ ସିଏ ବି ପୃଥିବୀ ସାରା ସମସ୍ତେ ଦେଖିପାରିବେ। ଆଉ ମୁଁ ତାଙ୍କ ସିଲେକ୍ସନ୍ କରିବାକୁ କିଏ? ମୁଁ କୋଚ୍, ମୋ କାମ ହେଲା ମୁଁ ପିଲାଙ୍କୁ ଖେଳେଇବା, ପିଲାଙ୍କୁ ଚାନ୍ସ ଦେବା।
ବୁହାଇଛନ୍ତି, କାମ କରେଇଛନ୍ତି।
ପାଣି ବୋଟଲ ବୋହିବ କେମିତି ସେ? ପାଣି ବୋଟଲ ତ ଯେଉଁମାନେ ବାହାରେ ବସନ୍ତି ନର୍ମାଲ, ସେ ଯେଉଁମାନେ ପ୍ଲେଇଂରେ ଥାଆନ୍ତି ତାଙ୍କୁ ପାଣି ପିଲାନ୍ତି।
ସେଇଟା ଯୁଗ ଯୁଗରୁ ଆସିଛି, ସମସ୍ତେ ବି ସେଇ ଜିନିଷ ଦେଇକି ଆସିଛନ୍ତି ଆଉ ଏଇଟା ସମସ୍ତେ ବି କରନ୍ତି। ସେଇଟା ମୁଁ ଏକୁଟିଆ କହୁନି କି ସିଏ ଏକୁଟିଆ କରୁନାହାନ୍ତି, କାହିଁକିନା ସିଏ ବି ଯେତେବେଳେ ମ୍ୟାଚ୍ ଖେଳିଥିଲେ, ଯେଉଁ 36 ଓଭର କହୁଛନ୍ତି ମ୍ୟାଚ୍ ଖେଳିଛନ୍ତି, ତ ସେଠି ପୁଣି କୁଆଡ଼େ ଗଲା? ସେଠି ତ ତାଙ୍କୁ ତ ପୁଣି କିଏ ପାଣି ପିଲେଇଥିବ, ସିଏ ବି ତ ପୁଣି ତାଙ୍କୁ ପାଣି ପିଇଛନ୍ତି ନା ନାହିଁ? ତ ମୁଁ ତାଙ୍କୁ ପାଣି କେଉଁଠି ବୋହେଇଦେଲି ତାଙ୍କୁ?
ଆଜ୍ଞା, ତାହେଲେ ବାପା ମା ଯଦି ଏତେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ସାର୍, ତାହେଲେ ଆପଣଙ୍କ ସହିତ କ'ଣ ତା ପୂର୍ବରୁ ତାଙ୍କର କିଛି ବଚସା କି ଯୁକ୍ତିତର୍କ ହେଇଥିଲା କି? ତାହେଲେ ଆପଣଙ୍କ କହିବା ହିସାବରେ ତାଙ୍କ ବାପା ମା ଯାହା କହୁଛନ୍ତି ସବୁ ମିଛ। କ'ଣ ପାଇଁ ତାହେଲେ ଆପଣଙ୍କ ସହିତ ତାଙ୍କର ତ କିଛି ପର୍ସନାଲ ଦୁଶ୍ମନୀ ନାହିଁ?
ମୋତେ ମୋ ମିଛଟାରେ ଭିତ୍ତିହୀନ ସବୁ ଅଭିଯୋଗ ଆଣିକି ମୋତେ ସେମାନେ ଜାଣି ଶୁଣିକି ମୋ ନାଁ ବଦନାମ କରିବାକୁ ଚାହୁଁଛନ୍ତି।
କ'ଣ ପାଇଁ?
କ'ଣ ପାଇଁ ସେଇଟା ମୁଁ ତ ଜାଣିନି। ସିଏ ଚାହୁଁଥିଲେ ଆହୁରି ମ୍ୟାଚ୍ ବୋଧେ ଖେଳି ପାରିଥାନ୍ତେ, ତାକୁ ଆଉ ଅଧିକା ମ୍ୟାଚ୍ ପାଇଁ ସେମାନେ।
ଇନଡାଇରେକ୍ଟଲି ପଇସା ଯଚା ଯାଉଛି ତାଙ୍କୁ, ତାଙ୍କୁ ଥ୍ରିଟେନ୍ ଦିଆଯାଉଛି, ଧମକ ଦିଆଯାଉଛି ଯେ ବର୍ତ୍ତମାନ ଏ କେସ୍ ପରେ ଯେତେବେଳେ ତାଙ୍କ ମା ଯାଇକି ପିଚ୍ ଉପରେ ବସିଥିଲେ, ତା ପରଠୁ ତାଙ୍କୁ ଧମକ ଯାଉଛି ଯେ ତମ ପିଲାକୁ ଆମେ ଖେଳରୁ ବ୍ୟାନ୍ କରିଦେବା।
ସେଇଟା ମୁଁ ଜାଣିନି, କିଏ ତାଙ୍କୁ କିଏ ଧମକ ଦେଇଛି ସିଏ ଜାଣିଥିବେ।
ସାର୍, କିଛି ଯଦି କଥା ନାହିଁ, ସିଧାସଳଖ ଆପଣଙ୍କୁ ହିଁ କାହିଁକି ଟାର୍ଗେଟ କରାଯାଉଛି?
ସେଇ ମୁଁ ବି ତ ସେଇ ଜିନିଷଟା ଭାବୁ, କିଏ ଥିବ ମୁଁ ତ ଜାଣିନି।
ଖେଳ ସହିତ ଅନ୍ୟ ଲୋକମାନେ ବି ଜଡ଼ିତ ଅଛନ୍ତି।
ମୁଁ ତ ଯାହା ଦେଖୁଛି ଆପଣ ରେକର୍ଡ଼ରେ ହିଁ ଦେଖାଉଛି, ମୁଁ ତ କେଉଁ ରେକର୍ଡ଼ ବାହାରୁ ଆଣୁନି। ଯେଉଁ ଓସିଏ ଆପ୍ରେ ଅଛି ମୁଁ ନିଜେ ବି ଦେଖିଛି, ଜିନିଷ ଦେଖାଉଛି, ଆପଣ ବି ନିଜେ ଦେଖିପାରିବେ ଓସିଏ ଆପ୍ରେ। ତାକୁ ପଚାରନ୍ତୁ ତିନିଟା ମ୍ୟାଚ୍ରେ ସେ 16 ରନ୍ କରିଛନ୍ତି କି ନାହିଁ।
ପିଲାଙ୍କ ସହିତ ଆପଣ ପାତର ଅନ୍ତର କରୁଛନ୍ତି, ଯୋଉ ପିଲାମାନେ ଟିକେ ଭଲ ବ୍ୟାକଗ୍ରାଉଣ୍ଡ
କିଛି ପାତର ଅନ୍ତର ନାହିଁ, ଯେଉଁମାନଙ୍କ ସମସ୍ତଙ୍କୁ ସମାନ ଚାନ୍ସ ଦେବା ହେଉଛି ମୋର ମୁଖ୍ୟ କାମ।
ବ୍ୟବହାର ଖରାପ।
ବ୍ୟବହାର କାହାକୁ ବି ଖରାପ କରାଯାଇନି ମୁଁ ଏବେ ଯାଏ। କେଉଁ ପିଲା କହିପାରିବନି ଯେ ମୁଁ ତାକୁ ବ୍ୟବହାର ଖରାପ କରିଛି ବୋଲି, କାହିଁକିନା ମୁଁ ବେଶୀ କଥାବାର୍ତ୍ତାରେ ଭରସା କରେନି। ଯିଏ ତୁମେ କାମ କଲ, ତୁମ ପରଫର୍ମାନ୍ସ ନେଇକି ନେକ୍ସଟ ମ୍ୟାଚ୍ ତୁମେ ଖେଳିବ।
ଯୋଉ କ୍ରିକେଟ ପିଚ୍ ଉପରେ ଆୟୁଷଙ୍କର ମା ବସିଥିଲେ ରୋଜାଲିନ, ଆପଣ ସେ କ୍ରିକେଟ ପିଚ୍କୁ ଯାଆନ୍ତି? ତାହେଲେ ଏଠି ଏମିତି ଭାବରେ ଯୋଉ କାଣ୍ଡ ହେଲା, ପିଟା ମରା, ଗଇଁଠା ମରାମରି, ଗୋଟେ ଲେଡିଜଙ୍କ ପେଟକୁ ମାରିବା, ସେଠି ଜଣେ କିଏ ବେହେରା ସାର୍ ଅଛନ୍ତି, ତାଙ୍କ ନାଁରେ ବି ସେ ଏଲିଗେସନ ଆଣୁଛନ୍ତି ଯେ ଏମ୍ପାୟାର ଥିଲେ, ପୁରା ଚଢ଼ି ଯାଉଛନ୍ତି, ପିଟା ମରା କରୁଛନ୍ତି।
ହଁ,
ସେ କହୁଛନ୍ତି ଯେ ମୁଁ ଖେଳ ସମୟରେ ବସି ନଥିଲି, ମୁଁ ଖେଳ ପୂର୍ବରୁ ବସିଥିଲି। ଏଭଳି କାମକୁ ଆପଣ କେମିତି ଦେଖୁଛନ୍ତି? ଜଣେ ମହିଳା ଜଣେ ଥିଲେ ବୁଝାସୁଝା କରିପାରିଥାନ୍ତେ।
ଏ ମହିଳା ଜଣଙ୍କର ଯଦି କିଛି ଅସୁବିଧା ଥିଲା କି ଯେଉଁମାନେ ତାଙ୍କ ବାପା ମା' ହିସାବରେ ଯଦି ତାଙ୍କର କିଛି ଅଭିଯୋଗ ଥିଲା, ସେ ପ୍ରଥମେ ଡିଷ୍ଟ୍ରିକ୍ଟ ଆସୋସିଏସନକୁ ବତାଇବା କଥା କି ଆମର ଏଇ ଅଭିଯୋଗ ଅଛି କି ଆମେ ଏମିତି ଚାନ୍ସ ପାଇନୁ। ସେ କହୁଛନ୍ତି ଚାନ୍ସ ପାଇନାହାନ୍ତି। ପାଇନାହାନ୍ତି ଯଦି ଚାନ୍ସ ଆସିଲା, ମୁଁ ତ କହୁଛି ଏଠି ଚାନ୍ସ ଦେଇଛି ତାଙ୍କୁ, ମୁଁ ତ ମିଛରେ କହୁନି, ସେ ଆପ୍ରେ କହୁଛି।
ସିଏ ଖେଳିପାରିନାହାନ୍ତି
ସିଏ ଖେଳି ପାରିନାହାନ୍ତି। ସିଏ ନ ଖେଳିବା, ମୁଁ ତ ତାଙ୍କୁ ମନା କରିନଥିଲି ତୁମେ ଖେଳନି ବୋଲି। ମୁଁ କ'ଣ ତାକୁ ଆଉଟ୍ କରିଦେଲି ନା ମୁଁ ତାକୁ ମନା କରିଥିଲି ଯେ ତୁମେ ଆଉ କର ପରଫର୍ମ କରନି?
ମାନେ କହୁଛନ୍ତି ଯେ ସେ ଥକି ଯାଇଥିଲେ, ସେ ଆପଣଙ୍କୁ କହିଲେ,
ସିଏ ଥକି ଯାଇଥିଲେ ଯଦି, ମୁଁ ସେଇଟା କେମିତି କରିପାରିବି? ସିଏ ଥକି ଯାଇଥିଲେ, ସିଏ କରିପାରିନାହାନ୍ତି, ଆଜି କହୁଛନ୍ତି ମୁଁ ଥକି ଯାଇଥିଲି। ଯେ ତୁମେ ଥକି ଯାଇଥିଲ, ତାହେଲେ ସେଇଟା ମୁଁ କ'ଣ କରିପାରିବି?
ସେ ଆପଣଙ୍କୁ ଜଣେଇଛନ୍ତି ଯେ ମତେ ସାର୍ ଟିକେ ସମୟ ଦିଅନ୍ତୁ, ଆପଣ ସମୟ ଦେଇନାହାନ୍ତି।
ମୋତେ କିଛି ଜଣେଇ ନାହାନ୍ତି, କିଛି ନାହିଁ। ମୁଁ ଟାଇମ୍ କେମିତି ଦେଇପାରିବି? ମୋ ହାତରେ ତ ଟାଇମ୍ ନାହିଁ ନା। ଅମ୍ପାୟାର ଯେଉଁ ଟାଇମ୍ ଦିଅନ୍ତି ସେଇ ଟାଇମ୍ ଭିତରେ ତାଙ୍କୁ ଯିବାକୁ ପଡ଼ିବ, ସେଇଟା ତ ମୋ ହାତର କଥା ନୁହଁ।
ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ପଇସା ପତ୍ରର କାରବାର ହେଇଛି, କିଛି ରାଜନୈତିକ ଇନଭଲଭମେଣ୍ଟ ରହୁଛି ସାର୍, ସେ କଥାକୁ କେମିତି କ'ଣ ଦେଖୁଛନ୍ତି?
ମୁଁ ତ ଜାଣିନି କାହିଁ ପଇସା ପତ୍ର କଥା। ଯଦି ପଇସା ଦେଇକି ସମସ୍ତେ ଯଦି ଖେଳିଥାନ୍ତେ, ତାହେଲେ ତ ଆକାଶ ଅମ୍ବାନୀ ପୁଅ କ୍ୟାପ୍ଟେନ୍, ଆକାଶ ଅମ୍ବାନୀ ବି ତ କ୍ୟାପ୍ଟେନ୍ ହେଇଥାନ୍ତେ।
ପୂର୍ବ ଥର ବି ସାର୍ ଜଣେ ମହିଳା କ୍ରିକେଟର ରାଜଶ୍ରୀ ବି ମୃତ୍ୟୁବରଣ କରିଥିଲେ ସିଲେକ୍ସନକୁ ନେଇକି ସାର୍, ତ ଏମିତି କାହିଁକି ହଉଛି?
ହେଇଥିବ, ମୁଁ ତ ଜାଣିନି। ମୁଁ ତ ଯାହା କରିଛି ଆପଣ ଓସିଏ ଆପ୍ରେ ବି ସବୁ ଜିନିଷ ଦେଖିପାରିବେ।
ଆଉ ପୂର୍ବ ବର୍ଷ ରାଜଶ୍ରୀଙ୍କର ମୃତ୍ୟୁ କଥା ବି ଆପଣ ଜାଣିନାହାନ୍ତି?
ମୁଁ ଜାଣିଥିଲି, ଶୁଣିଥିଲି ଯେ କ'ଣ ପାଇଁ ହେଇଛି, କେମିତି ହେଇଛି, ସେଇଟା ତ ମୁଁ ଆଉ ଜାଣିନି।
ଆପଣଙ୍କ ଫିଲ୍ଡର ଜଣେ, ଆପଣ ଏ ବିଷୟରେ କେବେ ତର୍ଜମା କରିନାହାନ୍ତି, ଜାଣିନାହାନ୍ତି?
ମୁଁ କାହା ବିଷୟରେ ତର୍ଜମା କରିବା ମୋର କ'ଣ କାମ ସେଇଥିରେ?
ଖେଳାଳି ଥିଲେ ସେ।
ଖେଳାଳି ଥିଲେ ଆମେ ଶୁଣିଲୁ, କିନ୍ତୁ କିଏ କ'ଣ ହେଇଛି, କେମିତି ହେଲା, କେତେବେଳେ ହେଲା, ସେଇଟା ତ ଆମର ଜାଣିବା କଥା ନୁହଁ।
ସାର୍, ଆପଣ କେତେ ବର୍ଷ ହେଲାଣି ପାଖାପାଖି ସମସ୍ତେ ତ ଜାଣିଛନ୍ତି ସାର୍, ମୁଁ ଆପଣଙ୍କ ମୁହଁରୁ ସାର୍ ଇଏ କରିବାକୁ ଚାହୁଁଛି, ଆପଣ କେତେ ବର୍ଷ ହେଲାଣି କ୍ରିକେଟ ସହିତ ଜଡ଼ିତ ଅଛନ୍ତି, ତା ସହିତ ଆପଣ ଜବ୍ ବି କରୁଛନ୍ତି, ଆପଣଙ୍କର ବି ଅଛି।
ମୁଁ କ୍ରିକେଟରେ ଖେଳୁଥିଲି। ମୁଁ 2007ରେ କ୍ରିକେଟ ଛାଡ଼ିଲି। ଛାଡ଼ିଲା ପରେ 2000
କେତେ ବର୍ଷର ସାର୍ ଆପଣଙ୍କର ରହିଛି ଜର୍ଣ୍ଣି କ୍ରିକେଟ ସହିତ ଜଡ଼ିତ?
ମୁଁ 93ରୁ ଖେଳିଛି ଅପ୍ ଟୁ 2007 ଯାଏ। 7ରେ ମୁଁ ରିଟାୟାରମେଣ୍ଟ ନେଲି ରଣଜୀ ଟ୍ରଫି କ୍ରିକେଟରୁ, ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ, ସବୁ ଫର୍ମାଟ୍ରୁ ନେଲା ପରେ ମୁଁ 2019ରେ କୋଚିଂ ଲାଇନ୍କୁ ଆସିଲି, କୋଚ୍ ଥିଲି। ଏବେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟର କୋଚ୍ ଅଛି।
ତ ସାର୍, ଆମେ କ'ଣ କହିବା, ପିଲାଙ୍କ ସିଲେକ୍ସନ୍ ହେଉନି, ପିଲାମାନେ ଏମିତି ଏକ ନିଷ୍ପତ୍ତି ନେଉଛନ୍ତି ପ୍ରାଣତ୍ୟାଗ କରିବେ ବୋଲି, ବହୁତ ଜଣ ମାନେ କହିବାକୁ ଗଲେ ଗୋଟେ ମେଣ୍ଟାଲ ହାରାସମେଣ୍ଟର ଶିକାର ହେଇକି ନିଜକୁ ଗୃହବନ୍ଦୀ କରିକି ରଖୁଛନ୍ତି। ତ ସେମିତି ପିଲାମାନଙ୍କୁ ଆପଣ ଜଣେ କୋଚ୍ ହିସାବରେ କ'ଣ ପରାମର୍ଶ ଦେବେ?
ପିଲାଙ୍କୁ ପରାମର୍ଶ ମୁଁ ଦେଉନି, ମୁଁ ବାପା ମାଆଙ୍କୁ, ତାଙ୍କ ଗାର୍ଡ଼ିଆନମାନଙ୍କୁ ଏତିକି ପରାମର୍ଶ ଦେଉଛି ଯେ ପିଲାମାନେ ପରଫର୍ମ କ'ଣ କରୁଛନ୍ତି ଆପଣ ସେଇଟାକୁ ଦେଖନ୍ତୁ। ପିଲାର ପରଫର୍ମ କେମିତି ଆହୁରି ଆଗକୁ ବେଟର୍ ହେବ, ସେ କେମିତି ଆହୁରି ଆଗକୁ ଭଲ କରିବ, ସେଇ ଜିନିଷଟା ଉପରେ ଧ୍ୟାନ ଦିଅନ୍ତୁ। ବାପା ମା' ଆମେ ତାଙ୍କ ସାଙ୍ଗରେ ରହିକି ତାକୁ ମୋଟିଭେଟ୍ କରାଇବା, ତାଙ୍କୁ କେମିତି ସିଏ କେମିତି ଆଗକୁ ଯିବେ, ତାକୁ ଆହୁରି ଭଲ ପ୍ରାକ୍ଟିସ୍ କେମିତି ମିଳିବ, ସେଇ ଜିନିଷରେ ସେମାନେ ଧ୍ୟାନ ଦେବା କଥା।
ଯେଉଁ ପିଲା ଆୟୁଷ ମହାନ୍ତିଙ୍କ ସହିତ ଏମିତି ସିଏ ତାଙ୍କ କହିବା ହିସାବରେ ମା ଯାଇକି ପିଚ୍ରେ ବସିଲେ, ବର୍ତ୍ତମାନ ତ ଓଡ଼ିଶାର ଗୋଟେ ଚର୍ଚ୍ଚାର ବିଷୟ ହେଇଗଲାଣି ସେଟା। ତାଙ୍କୁ କ'ଣ ପରାମର୍ଶ ଦେବେ, ତାଙ୍କର କ'ଣ କରିବା ଠିକ୍ ଥିଲା?
ତାଙ୍କର କ'ଣ କରିବା ଠିକ୍ ନଥିଲା ସେଇଟା ସିଏ ବୁଝିପାରିବେ, ତାଙ୍କ ପର୍ସନାଲ୍ ଲାଇଫ୍ରେ ମୁଁ ଇଣ୍ଟରଫେୟାର କରିପାରିବିନି। ତେଣୁକରି ଯେଉଁ ଜିନିଷଟା ସିଏ କରିଛନ୍ତି, ଏଇଟା ମିଥ୍ୟା ଅଭିଯୋଗ ଆଣିଛନ୍ତି।
ଯଦି ସିଲେକ୍ସନ ହଉନି ପିଲା ତାହେଲେ କ'ଣ କରିବା ଦରକାର?
ନାଇଁ, ସିଲେକ୍ସନ୍ କେମିତି ହେବ? ଜଣେ ସିନା ଭଲ ଖେଳିଲେ, ତା ପାଖରେ ଯେଉଁ କ୍ୱାଲିଟି ଅଛି ସେ ପ୍ରଦର୍ଶନ ଭଲ କଲେ ସିନା ଆଗକୁ ଯିବ। ଯଦି ଭଲ ପ୍ରଦର୍ଶନ ନ କରିବ ତାହେଲେ ମୁଁ କ'ଣ ସେଇଥିରେ କରିପାରିବି?
ତାହେଲେ କ'ଣ କହିବେ, ଯଦି ସିଲେକ୍ସନ ହଉନି, ଏଥର ଭଲ ପ୍ରଦର୍ଶନ କରିପାରୁନାହାନ୍ତି କୌଣସି କାରଣରୁ, ତାହେଲେ ଆଗକୁ ପିଲାଙ୍କୁ କ'ଣ ଷ୍ଟେପ୍ ନେବା ଦରକାର?
ପିଲାଙ୍କୁ ଆହୁରି ଅଧିକା ପ୍ରାକ୍ଟିସ୍ କରିବା ଦରକାର। ସେମାନେ ମେଣ୍ଟାଲି ଆହୁରି ପଜିଟିଭ୍ ଥିଙ୍କରେ ଆସିବା ଦରକାର। ସେମାନେ ଆହୁରି ଭାବିବା ଦରକାର ଯେ ମୋର କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ସର୍ଟ ଆଉଟ୍ କରିବି କେମିତି, ସେ ଲେବୁଲ୍ରେ କେଉଁ ଟାଇପ୍ର ପ୍ରାକ୍ଟିସ୍ ହେଉଛି ସେଇ ଟାଇପ୍ରେ ସେମାନେ ପ୍ରାକ୍ଟିସ୍ କରିକି ତାଙ୍କ ମେଣ୍ଟାଲି କଣ୍ଡିସନ୍, ଫିଟନେସ୍ କଣ୍ଡିସନ୍ ସବୁ ଇମ୍ପ୍ରୁଭ୍ କରିକି ସେ ଜାଗାକୁ ଆସିବା କଥା।
ଧନ୍ୟବାଦ। ଦେଖୁଥିଲେ ଯେଭଳି ଭାବରେ ଆମ ଦିନାଙ୍କ ଟିମ୍ କଥା ହେଇଥିଲା ଆୟୁଷ ମହାନ୍ତିଙ୍କ ବାପା ଏବଂ ମାଆଙ୍କ ସହିତ। ବାପା ଏବଂ ମା ସିଧାସଳଖ ଭାବେ ବିବିସିସି ମହାପାତ୍ରଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ବିବିସିସି ମହାପାତ୍ରଙ୍କ ସହିତ ଆମେ ମଧ୍ୟ କଥାବାର୍ତ୍ତା ହେଲୁ। ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ତାଙ୍କ ମୁହଁରୁ ଶୁଣିଲୁ। ଯେତେବେଳେ ଆୟୁଷଙ୍କ ବାପା ମା କହୁଛନ୍ତି ତାଙ୍କ ପିଲାଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯାଇନି, ସେତେବେଳେ ବିବିସିସି ମହାପାତ୍ରଙ୍କ ହାତରେ ପ୍ରମାଣ ରହିଛି, ତଥ୍ୟ ରହିଛି, ପିଲାକୁ ଖେଳିବାକୁ ଦିଆଯାଇଛି। ସୋନପୁର, କୋରାପୁଟ ଏବଂ ଅନୁଗୁଳ ବିପକ୍ଷରେ ଖେଳିଛି, ଖରାପ ପ୍ରଦର୍ଶନ କରିଛି ଏବଂ ଖରାପ ପ୍ରଦର୍ଶନ କରିବା ପରେ ପିଲାକୁ ସିଲେକ୍ସନ୍ କରାଯାଇନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ଆଲୋଚନାରୁ ମତାମତ କ'ଣ ରହୁଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।